ଜୟ ଜଗନ୍ନାଥ। ଆଉ ଏଇଠି ହଜବେଣ୍ଡ ରେଡ଼ି ହେଇକି ବର୍ତ୍ତମାନ ବାହାରିଲେଣି। ମୁଁ ବି ଗାଧୋଇ ପାଧୋଇ ସାରିଲିଣି। ବର୍ତ୍ତମାନ ମାନେ ସମୟ ହେଇଛି ସକାଳ 6ଟା। ଆଉ ଆଜି ହେଉଛି ଶ୍ୱଶୁରଙ୍କର ଶ୍ରାଦ୍ଧ, ତେଣୁ ସେ ଗାଁକୁ ପୁରା ରେଡ଼ି ହେଇକି ବାହାରିଲେଣି। ଗାଁକୁ ଗଲେ ଶ୍ରାଦ୍ଧ ପଡ଼ିବ ନା, ଆଉ ଏଇଠି ଆମେ ଦେବୁ ନା କ'ଣ? ତେଣୁ ଗାଁକୁ ଯିବା ପାଇଁ ସେ ରେଡ଼ି ହେଲେଣି। ଆଉ ମୁଁ ବି ଗାଧୋଇ ପାଧୋଇ, ସେ ଯିବେ ଯେହେତୁ, ମୁଁ ଗାଧୋଇ ପାଧୋଇ ସାରିଲିଣି। ଆଉ ସିଏ ଗଲା ପରେ ମୁଁ ଘରର ଅନ୍ୟାନ୍ୟ କାମ, ଠାକୁର ପୂଜା ଏମିତି କରିବି। ଘରର କିଛି ବି କାମ ହେଇନି, ଖାଲି ଗାଧୋଇକି ଜଷ୍ଟ ଆସିଲି। ଆଉ ହଜବେଣ୍ଡ ବାହାରିଲେଣି, ତାଙ୍କୁ ଛାଡ଼ିଦେବା, ତାପରେ ଅନ୍ୟାନ୍ୟ କାମକୁ ମାନେ ଆଗେଇ ନେବା। ଆଉ ଶ୍ରାଦ୍ଧରେ ଯେହେତୁ ମାନେ ଘରର ଠାକୁର ପୂଜା ଟିକେ ନିଆରା ହେବ, ତେଣୁ ମୁଁ ଏଠି ଗାଧୋଇ ପାଧୋଇ, ସେ ଯିବେ ଯେହେତୁ, ଗାଧୋଇ ପାଧୋଇକି ରେଡ଼ି ହେଇଯାଇଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼େଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ଫୁଲ୍ ଟୁ ଏନ୍ଜୟ କରନ୍ତୁ।
ଶ୍ରାଦ୍ଧ ହେରିକା ହେଲେ, ଆଜି ଯେହେତୁ ଶ୍ୱଶୁରଙ୍କ ଶ୍ରାଦ୍ଧ, ଶ୍ରାଦ୍ଧ ହେରିକା ହେଲେ ଏମିତି ଗାଁକୁ ଯିବାକୁ ପଡ଼େ। ଆଉ ସକାଳୁ ନିତ୍ୟକର୍ମ ସାରିକି ଯିବାଟା ବହୁତ ହି କଷ୍ଟ, ବହୁତ ହି କଷ୍ଟ। ଆଉ ଏଇଠି ହଜବେଣ୍ଡ ଗଲା ପରେ ତାପରେ ପୁଅ ଯିବ। ସମସ୍ତେ ଘରୁ ଯାଇସାରିଲା ପରେ ମୁଁ ମୋର କାମ ସେଠୁ ଷ୍ଟାର୍ଟ କରିବି।
ଆଜି ରୋଷେଇ ପୂର୍ବରୁ ପନିପରିବା ପ୍ରିପାରେସନ୍ କିଛି କଟାକଟି କରିନଥିଲି, କାହିଁକିନା ହଜବେଣ୍ଡ ଗଲେ, ପୁଅ ଗଲା। ଆଜି ଟିଫିନ୍ ମାନେ ବନେଇବାର କିଛି ମାନେ ଯୋଜନା ନାହିଁ। ଡାଇରେକ୍ଟ ଆଜି ଲଞ୍ଚ, କାହିଁକିନା ଆମ ସିଆଡ଼େ ଶ୍ରାଦ୍ଧ ପଡ଼ିବ, ପୂଜା ପାଠ ନହେଲା ପର୍ଯ୍ୟନ୍ତ ପାଟି ଚୁପ୍। ତେଣୁ ପୁଅ ବିସ୍କୁଟ ପତ୍ର ଖାଇଦେଇକି ପଳେଇଲା। ଆଉ ହଜବେଣ୍ଡ ତ ଆଜି ଛୁଟିରେ ଅଛନ୍ତି, ଆଉ ଗାଁରୁ ଆସିଲା ବେଳକୁ ଡେରି ହେବ, ତେଣୁ ଛୁଟି ନେଇଛନ୍ତି, ଆଜି ଅଫ୍ରେ ଅଛନ୍ତି। ତେଣୁ ଏଇଠି ମୁଁ ଲଞ୍ଚ ବନଉଛି। ଲଞ୍ଚ ପାଇଁକି ମାନେ ମୋର ଭାତ ଆଉ ଭାତ ପାଇଁ ପାଣି, ଭାତ ହେଇନି, ଭାତ ପାଇଁ ପାଣି ଟକ୍କର ମକର ହେଇକି ଫୁଟୁଛି। ଭାତ ପାଇଁ ପାଣି ଟକ୍କର ମକର ହେଇକି ଫୁଟୁଛି। ଆଉ ଏପଟେ ଡାଲମା ବି ହେଲାଣି। ଡାଲମା ଘୋଡ଼ଣୀ କାଢ଼ିକି ଟିକେ ଦେଖି ଦଉଛି, ତଡ଼କା ଦେଇନି, ଡାଲମା ଟିକେ ହେଲାଣି। ଆଉ ଏପଟେ ମୁଁ ପନିପରିବା, କାହିଁକି ନା ଯୋଗାଡ଼ି ନଥିଲି ଆଜି କିଛି ନା, ତେଣୁ ବସିକି ପନିପରିବା କାଟୁଛି। ଇଏ ହେଇସାରିଲା ପରେ କଟା ଠିଆ ହେଇକି ସବୁ ଜିନିଷ କରିବି। ଆଉ ଏଠି ଜହ୍ନି ଆଳୁ ଭାଜିବି। ଜହ୍ନିଟା ନଷ୍ଟ ହେଇଯାଉଥିଲା, ଦେଖନ୍ତୁ, ଗୋଟା ଗୋଟା ଏମିତି ପଚରି ଯାଉଛି। ତେଣୁ ଭାବିଲି ମାନେ ଜହ୍ନି ଆଳୁ ଟିକେ ଭାଜିଦେବି। ଆଉ ଏଇଠି ବାଇଗଣ, ପୋଟଳ, ଆଳୁର ଗୋଟେ ଚିପ୍ସ ବନେଇଦେବି, ବେସନ ଗୋଳ ଦେଇକି ଚିପ୍ସ ବନେଇବି। ଆଉ କ'ଣ କ'ଣ କରିବି? ଡାଲମା ତ ହେଲାଣି, ଆଉ କ'ଣ କ'ଣ ଟିକେ ବନେଇବା। ଆଉ ଏଇଠି ଆଳୁ କାଟି ନେଲିଣି ସରୁ ସରୁ ପୁରା। ଆଉ ଯାଉଛି ଲଞ୍ଚର ପ୍ରିପାରେସନ୍ କରିଦେବି, କାହିଁକିନା ହଜବେଣ୍ଡ ସିନା ଛୁଟିରେ ଅଛନ୍ତି, ପୁଅ ବି ଯିବ ସ୍କୁଲ, ତେଣୁ କିଛି ବନେଇବାର ହବ। ଆଉ
ପରିବା କାଟି ସାରିଲା ପରେ ଚିପ୍ସ ବନେଇବା ପାଇଁକି ମୁଁ ଏଠି ଆନୁମାନିକ, ମୁଁ ମେଜରମେଣ୍ଟ କରିନି, ଆନୁମାନିକ 3-4 ସ୍ପୁନ୍ ବେସନ ନେଇଗଲି। ତା ସହିତ ଟିକେ କର୍ଣ୍ଣଫ୍ଲୋର୍, ମାନେ ବେସନ ଯେତିକି ନେବେ ତାର ଅଧା କର୍ଣ୍ଣଫ୍ଲୋର୍ ନେବି। ଆଉ ଏଠି 3-4 ସ୍ପୁନ୍, 1.5 ସ୍ପୁନ୍, 2 ସ୍ପୁନ୍ ପାଖାପାଖି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। ଆଉ ଏଇ କର୍ଣ୍ଣଫ୍ଲୋର୍ ମାନେ ବେସନ ଆଉ କର୍ଣ୍ଣଫ୍ଲୋର୍ର ବ୍ୟାଟରରେ ଚିପ୍ସଟା ବନେଇଲେ ବହୁତ ହି ମାନେ ବଢ଼ିଆ ଲାଗେ, ପୁରା କୁରକୁରିଆ ରହିବ। ଆଉ ଏଠି ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ, ମୁଁ ଏତିକି ହିଁ ଆଡ଼୍ କରିବି, ମୁଁ ଆଉ କିଛି ଆଡ଼୍ କରିବିନି। ତାକୁ ଅଳ୍ପ ପାଣି, ହାଲକା ପାଣି ଦେଇକି ଶୁଖା ଶୁଖା କରିକି ଆଗ ପରିବାରେ, ମାନେ ଯାହା ପରିବା ସବୁ ପୋଟଳ, ଆଳୁ ଯେଉଁ କାଟିକି ରଖିଛି, ତାକୁ ଭଲସେ ଗୋଳେଇ ଦେଇକି ଛାଡ଼ିଦେବି। ଶୁଖା ଶୁଖା ଅଳ୍ପ ଟିକେ ହାଲକା ପାଣି ଦେଇକି ଶୁଖା ଶୁଖା ଗୋଳେଇକି ଛାଡ଼ିଦେଲେ, ତାପରେ ମାନେ ଦେଖନ୍ତୁ, ଏଇଠି ଭଲସେ ବର୍ତ୍ତମାନ ଗୋଳେଇ ଦେଲି। ବାଇଗଣ, ପୋଟଳ, ଆଳୁର ଯେଉଁ ଚିପ୍ସ ବନେଇବି, ତାକୁ ଭଲସେ ଗୋଳେଇ ଦେଇକି ତାକୁ ବର୍ତ୍ତମାନ ଆମେ ଛାଡ଼ିଦେବା। ଛାଡ଼ିଦେଲେ ସେ ପାଣି ଆହୁରି ରିଲିଜ୍ ହେବ ଆମର।
ପହଞ୍ଚିଲଣି? ଆରେ କେଡ଼େ କି 6:30ରୁ ବସ। ତମେ ତ ଏଠୁ 6ଟା ପାଖାପାଖି, 6ଟା 15 20ରେ ଗଲ। 6:30ରୁ ତମେ ଗଲା ପରେ ସାଙ୍ଗେ ସାଙ୍ଗେ। ଆଚ୍ଛା, ଆଉ ବଢ଼ିଆ। ଆଉ ସବୁ ଯାଉ ପିଠା। ଆଚ୍ଛା, ହଁ, ହଉ, ଭଲ ହେଲା। ଆଉ ତମ ବ୍ରାହ୍ମଣ ପୁରା ବଢ଼ିଆ। କିଏ କିଏ ଆସିଥିଲେ? ଆମ ଭାଇନା ଆସିଥିଲେ? ଓହୋ, ହଉ। ମୋର ଇଆଡ଼େ ରୋଷେଇ ସରିନି, ଖାଲି ଡାଲମା, ଦହି ବାଇଗଣ ହେଇଛି, ଭାତ ବସେଇନି। ମୁଁ କହିଲି ତମେ ତ ଡେରିରେ ଆସିବ, ଆଉ ତା ଦେହରେ ପୁଅ ଖାଇକି ଯିବ। ପୁରା ସବୁ ତରକାରୀ ପତ୍ର ସରିଲା ପରେ ଭାତଟା ଲାଷ୍ଟ ବସେଇବି। ଅରୁଆ ଭାତ ହବ ତ। ହଁ, ହଉ, ରଖୁଛି, ମୁଁ ଏଣେ ରୋଷେଇରେ ଲାଗିବି। ଆଉ ହଉ।
ଏଠି ହଜବେଣ୍ଡ ପହଞ୍ଚିଲେଣି କି ନାହିଁ ପଚାରିଲା ବେଳକୁ ଆମ ଶ୍ରାଦ୍ଧ ସେଇଠି ମାନେ ସରିଗଲାଣି। ଆଉ ଆମ ବ୍ରାହ୍ମଣ ନନା ବହୁତ ଜଲ୍ଦି, କାହିଁକିନା ଆମ ଶ୍ୱଶୁର ଅମଳରୁ ମାନେ ଶ୍ରାଦ୍ଧ ସରିଲା ମାନେ ସ୍କୁଲ ଯିବେ ଶ୍ୱଶୁର, ତେଣୁ ସେଇ ଅମଳରୁ ସେ ପୁରା ବ୍ରାହ୍ମଣ ନନା ଆମର ପଞ୍ଚୁଆଲ। ତେଣୁ ସକାଳ ପାଉ ପାଉ ଆସିକି ଆମର ବ୍ରାହ୍ମଣ ନନା, ମାନେ ହଜବେଣ୍ଡ ଇଆଡ଼େ ଗଲା ପୂର୍ବରୁ ସେ ଆସିକି ଆମର ବସିଛନ୍ତି ବ୍ରାହ୍ମଣ ନନା, ମାନେ ହଜବେଣ୍ଡକୁ ୱେଟ୍ କରିକି। ଆଉ ସେଠି ତ ଶ୍ରାଦ୍ଧ ସରିଗଲାଣି, ଏଠି ବି ମୋର ମାନେ ରୋଷେଇ ସରି ସରି, ମାନେ ସରିନି ଯଦିଓ ସରି ସରି ଆସୁଛି। ଏଠି ମାନେ ଚିପ୍ସ ଦେଖନ୍ତୁ, ଆଉ ଚିପ୍ସ ଗୁଡ଼ା ଯେତେବେଳେ ତେଲରେ ପକାଇବା ନା, ଛାଡ଼ି ଛାଡ଼ି ଏମିତି ଗୋଟେ ଗୋଟେ ଅଳ୍ପ ଅଳ୍ପ କରିକି ପକାଇଲେ ଆମର ବଢ଼ିଆ କୁରକୁରିଆ ଚିପ୍ସ ବନିବ।
ଅରୁଆ ଭାତ ପାଣି ଟକ ଟକ ହେଇକି ଫୁଟିଲାଣି, ଅରୁଆ ଭାତ ବସେଇ ଦଉଛି। ଆଉ ଏପଟେ ଭଜା ହେଇଗଲାଣି। ଆଉ ଚିପ୍ସ ଆମର ବହୁତ ବଢ଼ିଆ ସୁନ୍ଦରିଆ ହେଇଛି, ଖାଲି ଥିଲେ ଗରମା ଗରମ ମାନେ ଖାଇଥାନ୍ତେ, କିନ୍ତୁ ଆସିଲା ବେଳକୁ ଆସିଲେଣି, ଗାଁରୁ ଆସିଲେଣି, ଧୀରେ ଧୀରେ ବାହାରିକି ଆସିଲେଣି। ଆଉ ଏଇଠି ମୁଁ ଲଞ୍ଚଟା ପ୍ରିପେୟାର କରିଦେବି। ଆଉ ଏଇଠି ଅରୁଆ ଭାତ ମୋର ହେଇଗଲାଣି। ଆଉ ଏଇଠି ଏପଟେ ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ଜହ୍ନି ଆଳୁ ଭଜା। ଏଇ ଭଜାଟା କଲେ ଆମକୁ ବହୁତ ଭଲ ଲାଗେ। ଆଉ ଓନ୍ଲି ଖାଲି ଟିକେ ପିଆଜ ମାନେ ପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ତ ଆଜି ୱିଦାଉଟ୍ ପିଆଜ ରସୁଣ ବାଲା। ଆଉ ଏଇଠି ଡାଲମା ବି ମୋର ରେଡ଼ି। ଆଉ ଏପଟେ ଦେଖନ୍ତୁ ଦହି ଭେଣ୍ଡି ବାଇଗଣ, ସିଏ ବି ତଡ଼କା ଦେଇକି ତାକୁ ରେଡ଼ି ହେଇଯାଇଛି। ଆଉ ରୋଷେଇ ଫିନିଶ ହେଲେ ବର୍ତ୍ତମାନ ଜହ୍ନି ଆଳୁ ଭଜାରେ ଗ୍ୟାସ୍ ଅଫ୍ କରିଦେଲି। ଆଉ ଏପଟକୁ ଗୋଟି ଗୋଟି ସବୁ ସାଇଡ଼୍ କରିଦେବା। ସାଇଡ଼୍ କରିଦେଲେ ରୋଷେଇ ସରିଲେ ମୁଁ ନେଇକି ପୂଜା କରିଦେବି, କାହିଁକି ନା ପୁଅ ଖାଇକି ଯିବ ନା, ତେଣୁ ନେଇକି ଦେଇଦେବି ଟିକେ। ଆଉ ସେପଟେ ତ ଗାଁରେ ପୂଜା କରୁଥିବେ, ମୁଁ ଏମିତି ସବୁବେଳେ କରେ, ଯାହା ଟିକେ ଆମେ ରୋଷେଇ କରୁ ଯେଉଁ ଅରୁଆ ଭାତ ନେଇକି ଟିକେ ବାରିପଟେ ମୁଁ ଦେଇଦିଏ ଆଉ ପୂଜା କରିଦିଏ। ଆଉ ଯାଉ ପିଠା ତ ନାହିଁ, ଗାଁରୁ ଆସିବ। ଆଉ ଅନେଇକି ବସିଛି ଆମେ ଯାଉ ପିଠାକୁ। ଆଉ
ଗାଁରେ ତ ଶ୍ରାଦ୍ଧ ସରିଗଲାଣି। ଆଉ ହଜବେଣ୍ଡଙ୍କ ସାଥିରେ ଫୋନ୍ରେ କଥା ହେଉଥିଲି, ଆପଣମାନେ ଶୁଣିପାରିଥିବେ। ଆଉ ଏଇଠି ମୋର ରୋଷେଇ ବି ସରିଗଲା ପରେ ପୁଅ ଏଇଠି ଖାଇକି ଯିବ ନା, ତେଣୁ ମୁଁ ଏଇଠି ଟିକେ ଆଗ ପୂଜା କରିଦେବି। ପୂଜା କରିଦେଇକି ଆଉ ମୁଁ ଏଇଠି ଯାଉ ପିଠା ବନାଏନି, କାହିଁକିନା ଗାଁରୁ ଯେହେତୁ ଶାଶୁମା ଦିଅନ୍ତି, ଆମର ଖାଲି ମୁଁ ଅରୁଆ ଭାତ କି ଖେଚେଡ଼ି ଏମିତି ଟାଇପ୍ର କରିକି ହିଁ ଏଇଠି ପୂଜା କରେ। କାହିଁକିନା ଅନ୍ନେସେସରି ମୁଁ ଏଠି କଲେ ପୁଣି ଶାଶୁମା ସିଆଡ଼ୁ ପଠେଇଥିବେ, ଅନ୍ନେସେସରି ଆମେ ଏତେ ଯାକ ଖାଇପାରିବୁନି। ତେଣୁ ସିଆଡ଼ୁ ତ ଆସିବ ଆମର ଯାଉ ପିଠା, ତେଣୁ ମୁଁ ଏଇଠି ଅରୁଆ ଭାତ, ଡାଲମା, ଚିପ୍ସ, ଭଜା ଆଉ ଦହି ବାଇଗଣ ଏମିତି କରିକି ମୁଁ ସବୁ ବର୍ଷ ଏମିତି ହିଁ ପୂଜା କରିଦିଏ। ଆଉ ମୁଁ ଏଠି ଯାଉ ପିଠା ବନାଏନି। ଆଉ କଦଳୀ ପତ୍ର ଛୋଟଟେ ମୋ ପାଖରେ ଥିଲା, ଆଉ ମୁଁ ଏଇଠି ଗୋଟେ ପେପର୍ ପ୍ଲେଟ୍ ଥିଲା, ତା ଉପରେ କଦଳୀ ପତ୍ର ଛୋଟଟା ଥୋଇ ଦେଇକି ଏଇଠି ସବୁ ଯାହା ଯାହା ରୋଷେଇ କରିଥିଲି ବାଢ଼ି ଦେଇକି ଆଉ ଦାଣ୍ଡ ପଟେ ଆଣିକି ପୂଜା କରିଦେଲି। ଆଉ ପୂଜା କରି ସାରିଲା ପରେ ପୂଜା ଯଦି ନ କରିବି ନା, ପୁଅ ଖାଇକି ଯାଇପାରିବନି, ତେଣୁ ସେଇଥିପାଇଁ ହଜବେଣ୍ଡ ନ ଆସନ୍ତୁ ନ ଆସନ୍ତୁ ପୂଜା କରିଦେଲି। ପୂଜା ସାରିକି ଅଧଘଣ୍ଟେ ବସିଲା ପରେ ହଜବେଣ୍ଡ ଏଇଠି, ପୁଅ ମୋର ଖାଇକି ପଳେଇଗଲାଣି। ଆଉ ଏଇଠି ହଜବେଣ୍ଡ ଆସିଗଲେ ଗାଁରୁ, ଆଉ ସବୁ ମାନେ ପଛପଟେ ବ୍ୟାଗ୍ ପୁରା ଲଗେଜ୍ ଫୁଲ୍, ତେଣୁ ଗାଡ଼ିଟା ଉଠେଇବା ପାଇଁକି ଗାଡ଼ି ଏଇଠୁ ମାନେ କାଢ଼ିବା ଆଣିବା ମହାନ ମୁସ୍କିଲ। ତେଣୁ ଜଣେ ଆଣିହେବ, କିନ୍ତୁ ଜଣେ ଲୋକ ଆଣିଲା ବେଳକୁ ତାଙ୍କୁ ଟିକେ ପ୍ରେସର୍ ପଡ଼ିବ। ଟିକେ ହାଲକା ହାତ ଦେଇଦେଲା ମାନେ ସେ ଆରାମସେ ଆଣିବେ ଭାରି। ଆଉ ଏଇଠି ଗାଁରୁ ଯାହା ବ୍ୟାଗ୍ ପୁଟୁଳି ସବୁ ଆଣିଛନ୍ତି, ମୁଁ ଏଇଠି କାଢ଼ି ଦେଉଛି। କାଢ଼ି ଦେଇକି ଘରେ ବର୍ତ୍ତମାନ ତାକୁ ନେଇକି ଖୋଲା ଖୋଲି କରିବା। ଆଉ ଏଇଠି ହଜବେଣ୍ଡକୁ ବି ବହୁତ ବିଶେଷ କାମରେ ମାନେ ଗାଁରୁ ଘାଇଁ ଘାଇଁ ଫୋନ୍ ଆସୁଛି କିଛି ଡକୁମେଣ୍ଟ ଗାଁକୁ ପଠାଇବା ପାଇଁକା। ଆଉ କେଉଁଠି କ'ଣ ଆମର ଡକୁମେଣ୍ଟ ଅଛି ଆମେ ଜାଣିନୁ, ସେଇ ବିଷୟରେ ମୁଁ ଆସୁ ଆସୁ ହଜବେଣ୍ଡକୁ ପଚାରି ପକାଉଛି କେଉଁଠି ରଖିଛ।
କି ଅସମ୍ଭବ କଥା ତମେ କହୁଛ! ଏଇ ଏରିଆରେ କୋଉଠି ବରକୋଳି ଗଛ ଅଛି?
ଏଇଟା ଅଛି, ଆଣିବ ନହେଲେ ଆଣିବ।
ନା, ତୁ ଆଣିଛୁ ଆଉ ମୁଁ ତ ଆଣିଛି, ତମ ଗାଁକୁ ଫୋନ୍ କଲି କହିଲ ଟିକେ। ମୁଁ ତ ଆଣିବି, ମୁଁ କଣ ପାଇଁ ଗାଁକୁ ଫୋନ୍ କଲି? ସେ ଆଧାର କାର୍ଡ଼ ଦିଅ। ଆମେ ଏଇ ମାନେ ପୁରୁଣାଟା କ'ଣ କି ଆଧାର କାର୍ଡ଼ ସେଟା ଏଇଠି ମୋ ଏଇ ଜରିରେ ସବୁ ଥିଲା। ଏଇଥିରେ ପ୍ୟାନ୍ କାର୍ଡ଼ ଥିଲା, ଆଉ ଗୋଟେ ପ୍ୟାନ୍ କାର୍ଡ଼ ଏଇଥିରେ। ଏଇ ଭିତରେ କେମିତି ମତେ ବାହାରୁନି।
ତୁ ପୁରେଇ ରଖିଛୁ, ମୁଁ ପୁରେଇ ନ ବାହାରିଲା ବେଳକୁ କ୍ୟାମ୍ପ ପୁରେଇ ରଖିଛ।
ଭାରି ତକଲିଫ, କୁଆଡ଼େ କୋଉ ପୁଟୁଳି ଭିତରେ ରଖୁଛନ୍ତି ମୁଁ କିଛି ପାଉନି। ହେଲା, ମୋ ମୁଣ୍ଡ କ'ଣ ହେଇଗଲାଣି। ଆଉ ନିଅ ରଖ। ଇଏ ପୁଟୁଳି ଭିତରେ ପୁଟୁଳି ବାଡ଼ ଦେଖିଲା ଆସିକି ଡକୁମେଣ୍ଟ ନାହିଁ।
ଆଧାର କାର୍ଡ଼ଟା ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲାଣି। ହେଲା, ଗାଁରୁ ଆସିକି ବ୍ୟାଗ ପକେଇ ଦେଇକି, ଆମେ ସେ ନଥିଲା ଭିତରେ ଆମେ ବହେ ଖୋଜିଲୁ, ପାଇଲୁନୁ। ତାଙ୍କୁ ଅପେକ୍ଷା କରିକି ବସିଥିଲୁ। ସେ ବ୍ୟାଗ ପକେଇ ଦେଇକି, ବ୍ୟାଗ ପତ୍ର ପକେଇ ଦେଇକି ବଦଳିକି ବର୍ତ୍ତମାନ ଡକୁମେଣ୍ଟ ଆଧାର କାର୍ଡ଼ଟା ଖୋଜା ଚାଲିଛି ମୋ ବ୍ୟାଗ। ଓ ପ୍ରବଳ ଭୋକ, ଚାଲ ଆଗ ଖାଇଦେବା। ଆଉ ମୁଣ୍ଡ ଭୋକ ହେଇକି ମୁଣ୍ଡ ଏମିତି ହେଲାଣି, କହିବା କଥା, ପେଟ ପୁରା ଜଳ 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 ଜଳିଲାଣି। ତମର ଟିକେ ଯାହାହେଲେ ପଡ଼ିଥିବ, କିଛି ପଡ଼ିନି? ସତ କୁହ।
ପିଠା ଯାଉ ଟିକେ ଆଉ।
ପଡ଼ିନି?
ପିଠା ଗୋଟେ ଯାଉ ଟିକେ।
ହଁ, ଆମର କିଛି ପଡ଼ିନି, ଆମେ ୱେଟ୍ କରିକି ଅଛୁ ତାଙ୍କ ଖାଦ୍ୟ।
ମୁଁ ଫୋନ କଲି, ସରିଲାଣି ବୋଲି।
ସଇଲେ କ'ଣ ହବ, ଆସିଲେ ଗୋଟେ ଖିଆ ପିଆ ହବ ଆଉ।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ପାଉନଥିଲି, ମୁଣ୍ଡ ତେଣୁ ଖରାପ ହେଇକି ଅଛି। ଆଉ କାହିଁକି ନା ସବୁ ଡକ୍ୟୁମେଣ୍ଟ ମୁଁ ଜାଣେ, ମାନେ ଜାଣିଛି କେଉଁଠି ଅଛି, କିନ୍ତୁ ମୋତେ ଭୋକ ବାଉଳରେ ବୋଧେ ଦେଖାଯାଉନଥିଲା ନା କ'ଣ। ଆଉ ଏଇଠି ହଜବେଣ୍ଡ ଗାଁରୁ ଯାଉ ପିଠା କେନ୍ରେ କେନ୍ ଯାଉ ପିଠା ଆଉ କ'ଣ ପନିପରିବା ସବୁ ଆଣିଛନ୍ତି, ତାକୁ ଖୋଲି ଖାଲି ଦେଇକି ତାପରେ ଭାତ ସହିତ ମାନେ ଲଞ୍ଚ କରିବା ପାଇଁକି ବସିଥିଲି। କିନ୍ତୁ ଆଉ କହିଲି ଯାଉ ପିଠାଟା ଅଛି ନା, ତାକୁ ଖୋଲିବି, ସବୁ ଏକାଥରେ ଖୋଲି ଦେଇକି ତାପରେ ଲଞ୍ଚ ମାନେ କରିବା ପାଇଁକି ବସି ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଆଉ ସୁଜି କାକେରା, ଲାଲ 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 ଲାଲ, ପୁରା ରେଡ଼୍ ରେଡ଼୍ ସୁଜି କାକେରା, ଆଉ ତା ସହିତ କେନ୍ ଯାଉ ଆସିଛି। ସେଇଥିପାଇଁ ମୁଁ ଅନ୍ନେସେସରି ଏଇଠି ମୁଁ ଯାଉ କରିନି, କାହିଁକି ନା ମୁଁ ଜାଣିଛି ଗାଁରୁ କିଛି ନା କିଛି ଯାଉ ପିଠା ଆସିବ, ତେଣୁ ସେଇଥିପାଇଁ ମୁଁ ଏଇଠି ବନାଇନି। ଆଉ ଏଇଠି ଫାଇନାଲି ମାନେ ଯାଉ ଆମେ ତ ହଜବେଣ୍ଡ ତ ସିଆଡ଼ୁ ଖାଇକି ଆସିଥିବେ, ତାଙ୍କୁ ବି ଏଇ ଯାଉଟା ଭଲ ଲାଗେନି। ଭଲ ଲାଗେନି କ'ଣ, ସେମିତି ମାନେ ତାଙ୍କୁ ଖାଇବାରେ ମାନେ ଏତେ ଇଣ୍ଟରେଷ୍ଟ ନୁହଁ ଯାଉ ପିଠା। ଆଉ ଏଇଠି ଗାଁରୁ କିଛି ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି, ଆଉ କ'ଣ କ'ଣ ଆସିଛି ସବୁ ମୁଁ ବ୍ୟାଗ୍ ଭିତରୁ ପୁଟୁଳି ଆଗ ଦରାଣ୍ଡି ପକାଉଛି। ଆଉ ଦରାଣ୍ଡି ପକେଇକି ତାକୁ ସଜଡ଼ା ସାଇତା କରିକି ତାପରେ ଯାଇକି ଲଞ୍ଚରେ ବସିବି। ଆଉ ଏଇଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ବାଡ଼ି ଲେମ୍ବୁ, ତା ସହିତ ତ ଯାଉ ପିଠା, ଜହ୍ନି, ଛଚିନ୍ଦ୍ରା, ଆଉ ମୋ ମନପସନ୍ଦର ବାଡ଼ି ନଡ଼ିଆ ଆସିଛି। କାହିଁକିନା ସବୁ ଓଷା ବ୍ରତ ଏଇ ଭାଦ୍ରବ ମାସଠୁ ହିଁ ଷ୍ଟାର୍ଟ ହେଇଯିବ, ତେଣୁ ନଡ଼ିଆ ମାନେ ପ୍ରଚୁର ଦରକାର। ତେଣୁ ବାଡ଼ିରୁ ନଡ଼ିଆ 5 6ଟା ଧରିକି ଆସିଛନ୍ତି। ଆଉ ଏଇଠି ଆମେ ଲଞ୍ଚ ପାଇଁକି ବସିଗଲୁ, ପ୍ରବଳ ଭୋକ। ହଜବେଣ୍ଡ ଟିକେ ଟିକେ ଗାଁରୁ ଯାହା ଖାଇକି ଆସିଛନ୍ତି, ତାଙ୍କର ତ ଯାଉ ପିଠା ଏତେ ପସନ୍ଦ ନାହିଁ, ସେ ମାନେ ଯାହା ହେଲେ ବି ଭାତ ଖାଇବେ। ଏଇଠି ଅରୁଆ ଭାତ, ଡାଲମା, ଚିପ୍ସ, ଭଜା, ଦହି ବାଇଗଣ ସେ ଖାଇଦେଲେ। ମୁଁ ଏଇଠି ଟିକେ ଭାତ ଆଣିଛି ହାରି। ପ୍ରଥମେ ଆଗ ମାନେ ଯାଉ ପିଠା, ମାନେ ଶ୍ରାଦ୍ଧର ମାନେ ମେନ୍ ମାନେ ରେସିପି ହେଉଛି ଆମର ଯାଉ ପିଠା, ଆଉ ତାକୁ ମାନେ ଆଭଏଡ଼ କରିକି ରହିହେବନି। ପ୍ରଥମେ ଆଗ ମୁଁ ଯାଉ ପିଠାକୁ ଟେଷ୍ଟ କରିନେଲି, ତାପରେ ଯାଇକି ମୁଁ ଭାତକୁ ଏନ୍ଜୟ କରିବି। ଆଉ ଯାଉ ପିଠା ମୋର ବହୁତ ମାନେ ଶ୍ରାଦ୍ଧ ଯାଉ ପିଠା ମୋର ବହୁତ ପସନ୍ଦ, ହଜବେଣ୍ଡଙ୍କର ସେତେ ପସନ୍ଦ ନୁହଁ, ମୋର ବହୁତ ପସନ୍ଦ। ମୁଁ ଏଇ ଯାଉ ପିଠାକୁ ହିଁ ଅନେଇକି ବସିଥାଏ, ଯେଉଁଠି ହଉ, ମାନେ ଗାଁରେ ହେଲେ ବି ମୁଁ ଆଗ ପ୍ରଥମେ ଯାଉ ପିଠା ଖାଇବି, ତାପରେ ଯାଇକି ଭାତ ଇଚ୍ଛା ହୁଏ ହେଲେ ତ ଖାଇବି, ନହେଲେ ନାହିଁ। ତେଣୁ ଏଇ ଯାଉ ପିଠାକୁ ଆଗ ଧରିକି ବସିକି ଏନ୍ଜୟ କରିଦେଲି, ତାପରେ ଭାତକୁ ଏନ୍ଜୟ କଲି। ପୁଅ ତାପରେ ଆସିଲେ ଖାଇବ। ପୁଅ ତ ଭାତ ଖାଇକି ପଳେଇଥିଲା, ସେ ଆଉ ଭାତ ଖାଇବାର ନାହିଁ। ଆଉ ଗାଁର ଶ୍ରାଦ୍ଧର ଯାଉ ପିଠାକୁ ସେ ଏନ୍ଜୟ କରୁଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ।